ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ହିନ୍ଦୁ ସକ୍ସେସନ୍ ଆକ୍ଟ 1956ର ହେୟାର୍ସ ମାନଙ୍କର ବିଷୟରେ। ହେୟାର୍ସ ଆମେ ସାଧାରଣତଃ ଲ ଟର୍ମ ଯେଉଁଟା ରହୁଛି ହେୟାର୍ସ, ତା ମିନିଂ କ'ଣ ଜାଣିବା, କେଉଁଠି ଡିଫାଇନ୍ କରାହେଇଛି ତାକୁ ମଧ୍ୟ ଜାଣିବା ଏବଂ ତା ସହିତ ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ ଏବେ ଯେଉଁ ଝିଅମାନଙ୍କର କେବେ ରାଇଟ୍ ଆସିଲା, ହଁ, ତାଙ୍କର ପ୍ରପର୍ଟି ଉପରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତା ସହିତ ଆଗ୍ନେଟ୍ କ'ଣ, କଗ୍ନେଟ୍ କ'ଣ, ବୁଝିପାରିଲେ? ହଁ, ସେ ବିଷୟରେ ଆମେ ଏହି ଗୋଟିଏ ଭିଡ଼ିଓରେ ସାରିବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ହଁ, ଯେତେବେଳେ ଆପଣ ଜାଗା ଇନହେରିଟ୍ କରୁଛନ୍ତି ବା ପାଉଛନ୍ତି, ହଁ, ଜାଗା ରିଲେଟେଡ଼୍ ନେଇକି ଆପଣଙ୍କର ଗୋଟେ ବେସିକ୍ ଆଇଡ଼ିଆ ନିଶ୍ଚିତ ରୂପରେ ଆସିଯିବ। ଓକେ ଗାଇସ୍, ତେଣୁ ସର୍ବପ୍ରଥମେ ଆପଣଙ୍କୁ welcome କରୁଛି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଇନଫର୍ମେଟିଭ୍ ରହିବ। ଓକେ ଫ୍ରେଣ୍ଡସ୍, ତେଣୁ ପ୍ରଥମେ ଗୋଟିଏ କଥା କହୁଛି ଯେ ଯେଉଁ ହିନ୍ଦୁ ସକ୍ସେସନ୍ ଆକ୍ଟ 1956, ସକ୍ସିଡ୍ କରିବା ମାନେ କ'ଣ? ଲାଭ କରିବା, ହଁ କି ନାହିଁ? ତେଣୁ ଆଗରୁ ଝିଅମାନଙ୍କର କୌଣସି ଅଧିକାର ନଥିଲା, ବୁଝିପାରିଲେ? ଝିଅମାନଙ୍କର କୌଣସି ଅଧିକାର ନଥିଲା ଆଜ୍ ଏ କୋପାର୍ଟନର ହିସାବରେ। କିନ୍ତୁ ଯେତେବେଳେ ଆମର 20 ଡିସେମ୍ବର 2004ରେ ଆମେଣ୍ଡମେଣ୍ଟ ହେଲା, ତାପରେ 9/9/2005 ଠାରୁ ଗୋଟେ ଝିଅମାନଙ୍କର କୋପାର୍ଟନର ହିସାବରେ ପୁଅମାନଙ୍କ ଭଳି ରାଇଟ୍ ଆସିଲା, ହଁ କି ନାହିଁ? ପୁଅମାନଙ୍କ ଯେମିତି ଅଧିକାର ପାଉଛନ୍ତି, ସେମିତି ଝିଅମାନେ ମଧ୍ୟ ଅଧିକାର ପାଇବେ। ଅଲରେଡ଼ି ଏ ବାବଦରେ ମୁଁ ସେପାରେଟ୍ ଭିଡ଼ିଓ କରିସାରିଛି। ତେଣୁ ଏଠି ଆମେ ଜାଣିବା ଯେଉଁ କ୍ଲାସ୍ 1 ହେୟାର ଆଉ କ୍ଲାସ୍ 2 ହେୟାର କ'ଣ। ତେଣୁ ଆପଣ ଜାଣିଛନ୍ତି, ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 3 ଏଫ୍ରେ ହେୟାର କଥା ଡିଫାଇନ୍ କରାଯାଇଛି। What do mean by heir? It is already defined under section 3F of Hindu Succession Act 1956. ତେଣୁ heir means by person, male or female. Heir ମାନେ ଗୋଟେ ପର୍ସନ୍ ହିସାବରେ ସେ ମେଲ୍ ହଉ କି ଫିମେଲ୍ ହଉ, who is entitled to succeed, ଯିଏ ପାଇବା ପାଇଁକି ଦାୟୀ ଅଟେ, who is entitled to succeed to the property, ହଁ, of an intestate under this act. ଏହି ଆକ୍ଟ ଅନୁସାରେ ଯିଏ ଗୋଟେ ଲୋକ, ପୁଅ ହଉ ବା ପୁରୁଷ ଲୋକ ହଉ ବା ସ୍ତ୍ରୀ ଲୋକ ହଉ, ଯିଏକି କ'ଣ ଜାଗା ପାଇବା ପାଇଁକି ହକଦାର ହେଇଥିବ, ବୁଝିପାରିଲେ? ଏଠି ମନେ ରଖିଥାନ୍ତୁ, ଇଣ୍ଟେଷ୍ଟେଟା ମିନ୍ସ ହେଉଛି ଯିଏ ନ ଦେଇକି ମରିଥିବ। ଇଣ୍ଟେଷ୍ଟେଟା ମାନେ କିଛି ଦେଇନଥିବ, ମରିଯାଇଥିବ। ମନେକର କ'ଣ, ମୋ ଜେଜେବାପା ମରିଗଲେ ସପୋଜ, ମୋ ବାପାକୁ ବଞ୍ଚିଥିବା ଅବସ୍ଥାରେ କ'ଣ ଜାଗା will କରି ଯାଇନାହାନ୍ତି କି ତାଙ୍କ ନାଁରେ ଜାଗା ରେଜିଷ୍ଟ୍ରି କରି ଯାଇନାହାନ୍ତି। ଇଣ୍ଟେଷ୍ଟେଟା ମିନ୍ସ, ମନେ ରଖିଥାନ୍ତୁ, ନ ଦେଇକି ବା ନ ଜାଗା କ୍ରୟ ବିକ୍ରୟ କରିକି, will କରିକି ବା ଗିଫ୍ଟ କରିକି ଯିଏ ମରିଯାଆନ୍ତି, ତାକୁ ଇଣ୍ଟେଷ୍ଟେଟା ବୋଲି କହନ୍ତି, ବୁଝିଗଲା? ତେଣୁ ଏଠି 3 ଏଫ୍ଟା ମନେ ରହିଲା। ତେଣୁ ହେୟାର୍ସ ମାନେ କ'ଣ? ଯେକୌଣସି ଲୋକ, ମେଲ୍ ହଉ ବା ଫିମେଲ୍ ହଉ, who is entitled to succeed, ଯିଏ କ'ଣ ପାଇବା ପାଇଁ କି ହକଦାର ଥିବ ଗୋଟେ ପ୍ରପର୍ଟି ଉପରେ, ତାକୁ ଆମେ ହେୟାର୍ସ ବୋଲି କହୁ, ବୁଝିହେଲା? ସେଇଟା ଆପଣଙ୍କର 3 ଏଫ୍ରେ କହିଛି। ଆଉ ତା ସହିତ ମୁଁ ବି ଆଉ ଗୋଟିଏ କହିଦେଉଛି। ତା ପୂର୍ବରୁ ଆଗ୍ନେଟ୍ ଥିଲା କୋଶ୍ଚିନ୍ ଭିତରେ, ଆଗ୍ନେଟ୍ କ'ଣ, କଗ୍ନେଟ୍ କ'ଣ? ତେଣୁ ଆଗ୍ନେଟ୍ ମାନେ କ'ଣ? ସେଇଟା ଆପଣଙ୍କର ସେମିତି ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 3 ଏରେ ଆଗ୍ନେଟ୍ କଥା କହିଛି, ବୁଝିହେଲା? ଆଉ କଗ୍ନେଟ୍ କଥା ଆପଣଙ୍କର ସେକ୍ସନ୍ 3 ସିରେ କହିଛି କଗ୍ନେଟ୍। ତେଣୁ ଆଗ୍ନେଟ୍ଟା କହିଦେଉଛି, ତାର ଅପୋଜିଟ୍ଟା ହେଉଛି କଗ୍ନେଟ୍, ବୁଝିହେଲା? ତେଣୁ one person is said to be an agnate, ଗୋଟେ ଲୋକକୁ ଆଗ୍ନେଟ୍ କୁହାଯିବ, ଅଫ୍ ଆନଦର, ବୁଝିପାରୁଛ? ଜଣେ ଆଉ ଜଣଙ୍କର ଆଗ୍ନେଟ୍ ହେଇଥିବ if two persons are related by blood wholly through male. ଯଦି ମେଲ୍ ମାଧ୍ୟମରେ ଆସିଥିବେ, ବୁଝିପାରୁଛନ୍ତି? ଆଉ ଜଣେ ଆଉ ଜଣଙ୍କର କ'ଣ ହେଇପାରିବ? ଆଗ୍ନେଟ୍ ହେଇପାରିବ। ସେଟା ଅରିଜିନେଟେଡ୍ ହେଇଥିବେ କେଉଁଠି? ଥ୍ରୁ ମେଲ୍। ମାନେ ଏଇଠି ଏକ୍ଜାମ୍ପଲ୍ ନଦେଲେ ଆପଣ ବୁଝିପାରିବେନି, ଲ ଜିନିଷଟା ଏକ ଅଲଗା ପ୍ରକାର ଥାଏ, ବୁଝିପାରିଲେ? ଦେଖନ୍ତୁ, ମନେ କରାଯାଉ କ'ଣ ହେଲା, ମୋ ଜେଜ, ବୁଝିହେଲା? ମୋ ଜେଜେଙ୍କର ପୁଅ ମୋ ବାପା, ବୁଝିହେଲା? ମୋ ବାପାଙ୍କର ଆମେ ଦୁଇ ଜଣ, ଗୋଟିଏ ପୁଅ ଆଉ ଝିଅ, ମୁଁ ଆଉ ମୋ ଭଉଣୀ, ମନେକର ଫର୍ ଏକ୍ଜାମ୍ପଲ୍ ଦେଉଛି। ତେଣୁ ମୋ ଜେଜ ଥିଲେ, ତାଙ୍କର ପୁଅ ହେଉଛନ୍ତି କିଏ? ମୋ ବାପା। ଆଉ ତାଙ୍କର, ମୋ ବାପାଙ୍କର ଦୁଇ ଜଣ ଅଛନ୍ତି ପୁଅ ଝିଅ, ଗୋଟେ ମୁଁ ଆଉ ଗୋଟେ ମୋ ଭଉଣୀ। ଆମେ ଦୁଇ ଭାଇ ଭଉଣୀ ଆମର ଯେଉଁ ମରିଯାଇଥିବା ପୂର୍ବ ପିଢ଼ିଙ୍କର ଆମେ ହେଉଛି କ'ଣ? ଆଗ୍ନେଟ୍। ରିଲେସନ୍ ହେଉଛି ଆଗ୍ନେଟ୍। ତାର ଅପୋଜିଟ୍ଟା ହେଉଛି କ'ଣ? କଗ୍ନେଟ୍ ହେବ। ବର୍ତ୍ତମାନ କ୍ଲାସ୍ ୱାନ୍ ହେୟାର୍ସ ଆଉ କ୍ଲାସ୍ ଟୁ ହେୟାର୍ସ ବିଷୟରେ ଆଲୋଚନା କରିବା। ତେଣୁ ମନେ ରଖିଥାନ୍ତୁ, ପୁଅ, ଝିଅ, ବିଧବା, ଗୋଟିଏ ମା, ଏମାନଙ୍କୁ ବି କ୍ଲାସ୍ ୱାନ୍ ହେୟାର ପ୍ରଥମ କହିବା। ତା ସହିତ କ୍ଲାସ୍ ୱାନ୍ ହେୟାର ସରିନି, ତାପରେ ପୂର୍ବରୁ ଗୋଟେ ପୁଅ ଯିଏକି ମରିଯାଇଛି, ତାର ଗୋଟିଏ ପୁଅ ଅଛି, ବୁଝିପାରୁଛନ୍ତି? ସିଏ ବି କ୍ଲାସ୍ ୱାନ୍ ହେୟାର। ସେମିତି ଆଗରୁ ଗୋଟେ ପୁଅଟିଏ ମରିଯାଇଛି, ତାର କ'ଣ ହେଉଛି ନା ପୁଅର ଗୋଟେ ଝିଅ ଅଛି, ସିଏ ବି କ୍ଲାସ୍ ୱାନ୍ ହେୟାର। ସେମିତି ମରିଯାଇଥିବା କ'ଣ ପୂର୍ବରୁ ମରି ଗୋଟେ ଝିଅ ମରିଯାଇଥିବା ଝିଅର ପୁଅ, ବୁଝିପାରୁଛନ୍ତି? ସିଏ ହେବ କ'ଣ? Class one hair. ସେମିତି ଆଗରୁ ମରିଯାଇଥିବା ଝିଅର ଝିଅ, ସିଏ ବି କ୍ଲାସ୍ ୱାନ୍ ହେୟାର। ପୁଣି ଆଗରୁ ମରିଯାଇଥିବା ପୁଅର ବିଧବା ସ୍ତ୍ରୀ, ଆଗରୁ ଗୋଟେ ପୁଅ ଥିଲା, ସେ ମରିଯାଇଛି, ତା ପୁଅ ସିଏ ବି ମରିଯାଇଛି, ତାର ଗୋଟେ ସ୍ତ୍ରୀ ଅଛି ଯିଏକି ବିଧବା, ବୁଝିପାରୁଛନ୍ତି? ପୁଣି ପୂର୍ବରୁ ମରିଯାଇଥିବା ପୁଅର ମରିଯାଇଥିବା ପୁଅର ଗୋଟେ ପୁଅ ଅଛି। ତେଣୁ ଆଗରୁ ଗୋଟେ ପୁଅ ଯିଏକି ମରିଯାଇଛି, ତାରି ପୁଅ ସିଏ ବି ମରିଯାଇଛି, ତାରି ଗୋଟେ ପୁଅ ଅଛି, ସିଏ ହେବ କ୍ଲାସ୍ ୱାନ୍ ହେୟାର। ସେମିତି ପୂର୍ବରୁ ମରିଯାଇଥିବା କ'ଣ ହେଉଛି ପୁଅ, ବୁଝିପାରୁଛନ୍ତି? ତାର ଆଉ ଗୋଟେ ପୁଅ ଅଛି ଯିଏକି ସିଏ ମରିଯାଇଛି ଏବଂ ତାର ସ୍ତ୍ରୀ ଜୀବିତ ଅଛି ଯିଏକି ବିଧବା, ସିଏ ହେଉଛି କ'ଣ ଆପଣ କ୍ଲାସ୍ ୱାନ୍ ହେୟାର। ସେମିତି ଆଗରୁ ମରିଯାଇଥିବା ଝିଅ, ମରିଯାଇଛି ଝିଅ, ତାର ଆଉ ଗୋଟେ ଝିଅ ଅଛି ଯିଏକି ସିଏ ବି ମରିଯାଇଛି, ତାର ଆଉ ଗୋଟେ ଝିଅ ବର୍ତ୍ତମାନ ଜୀବିତ ଅଛି, ସିଏ ବି କ୍ଲାସ୍ ୱାନ୍ ହେୟାରରେ ଯିବ, ବୁଝିପାରୁଛନ୍ତି? ସେମିତି ଆଗରୁ ଗୋଟେ ଝିଅ ମରିଛି, ତାପରେ ତା ପୁଅ ଥିଲା, ସେ ପୁଅ ବି ମରିଯାଇଛି, ତାପରେ ତାର ଗୋଟେ ଝିଅ ଅଛି, ସିଏ ବି କ୍ଲାସ୍ ୱାନ୍ ହେୟାରରେ ଯିବ। ସେମିତି ଆଗରୁ କ'ଣ ଅଛି ନା ଗୋଟେ ପୁଅ ଯିଏକି ଆଗରୁ ମରିଯାଇଛି, କିନ୍ତୁ ତାର କ'ଣ ଅଛି? ଗୋଟେ ଝିଅ ଅଛି, ସିଏ କିନ୍ତୁ ବଞ୍ଚିନି, ସିଏ ମରିଯାଇଛି, କିନ୍ତୁ ତାର ଗୋଟେ ଝିଅ ଅଛି ଯିଏକି ସିଏ ଜୀବିତ ଅଛି। ଏଗୁଡ଼ାକୁ ସବୁ ଆମେ କ'ଣ କହିବା? କ୍ଲାସ୍ ୱାନ୍ ହେୟାରକୁ ବୋଲି କହିବା, ବୁଝିଗଲା? ତେଣୁ ଯେତେବେଳେ ପ୍ରପର୍ଟି ଡିଭୋଲେସନ୍ ହୁଏ ବା ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ ହୁଏ, ଆପଣଙ୍କର ହିନ୍ଦୁ ସକ୍ସେସନ୍ ଆକ୍ଟ ସେକ୍ସନ୍ 10ରେ ଯେଉଁଟା କହିଛି, ସେଇଟା ହେଉଛି କ'ଣ? Among in class one heir. Class one heir ଭିତରେ ପ୍ରପର୍ଟି ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ସେ ଏଇ ରିଲେସନ୍ ଗୁଡ଼ାକ ଆଗେ ଖୋଜିବେ। ଯଦି କ୍ଲାସ୍ ୱାନ୍ ହେୟାର୍ସ କେହି ନଥିବେ, ତାହେଲେ କ୍ଲାସ୍ ଟୁ ହେୟାର୍ସ କତିକି ପ୍ରପର୍ଟି ପଳେଇବ। ତେଣୁ କ୍ଲାସ୍ ଟୁ ହେୟାର୍ସ କିଏ ରହିଲେ? ଆଗେ ଧରାଲା ଫାଦର, ତାପରେ ସନ୍, ଡଟର, ଡଟର, ସନ୍, ତାର ଝିଅ, ତାର ଝିଅ, ତାପରେ ବ୍ରଦରକୁ ଧରାଯାଇଛି, ତାପରେ ସିଷ୍ଟରକୁ ଧରାଯାଇଛି, ତାପରେ ଡଟର ସନ୍ ସନ୍କୁ ଧରାଗଲା, ତ ଡଟର ସନ୍ ଡଟରକୁ ଧରାଯାଇଛି, ଡଟର ଡଟର ସନ୍କୁ ଧରାଯାଇଛି, ଡଟର ଡଟର ଡଟରକୁ ଧରାଯାଇଛି। ମୁଁ ଯେମିତି ପ୍ରଥମ କହିଥିଲି ଓଡ଼ିଆରେ, ସେଇଭଳିଆ ଆପଣ ଆକୁ ପଏଣ୍ଟ ଆଉଟ୍ କରିବେ, ବୁଝିପାରିଲେ? ତାପରେ ବ୍ରଦର ଆଉ ସନ୍, ବ୍ରଦର ସନ୍କୁ ଧରିପାରିବା ବା ସିଷ୍ଟରର ସନ୍କୁ ଧରିପାରିବା ବା ବ୍ରଦର ଆଉ ଡଟର, ସିଷ୍ଟର୍ସ ଡଟରକୁ ଧରିପାରିବା। ଭାଇ, ଭାଇର କ'ଣ ଅଛି? ଡଟର ଅଛି, ତାର ସିଷ୍ଟର୍ସ ଡଟର ତାକୁ ଧରିପାରିବା। ତାପରେ ଫାଦର, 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 ବୁଝିପାରୁଛ? ମଦର, ଫାଦର, ୱିଡୋ, ବ୍ରଦର୍ସ ୱିଡୋ, ଏଗୁଡ଼ା ଧରିବା। ଏଗୁଡ଼ା ଏମିତି କ'ଣ ଆପଣଙ୍କର କ୍ଲାସ୍ ଟୁ ହେୟାର୍ସର ସବୁ ଜେନୋଲୋଜି କରାଯାଇଛି, ବୁଝିହେଲା? ମୁଁ ନେକ୍ସଟ ଭିଡ଼ିଓରେ ଆଶା କରୁଛି ଭଲସେ ଆପଣଙ୍କୁ ଦେବି, ଖାଲି ଗୋଟେ ବେସିକ୍ ଆଇଡ଼ିଆ ଦେଉଛି, ବୁଝିପାରିଲେ? ଗୋଟେ ଯେତେବେଳେ ଆମେ ସେକ୍ସନ୍ 10କୁ ଏଣ୍ଟରଟେନ୍ କରିବା, ସେଠି କହିଛି distribution of property among the heirs in class one. ତେଣୁ କ୍ଲାସ୍ ୱାନ୍ ହେୟାର୍ସ ମାନଙ୍କ ଭିତରେ କେମିତି ପ୍ରପର୍ଟି ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ଆଉ ଜେନେରାଲ ଏଠି ଆପଣଙ୍କ ସାଥେ ଜାଣିଛନ୍ତି 8, 9, 10, ସେଇଟା କ୍ଲାସ୍ ୱାନ୍ ହେୟାର ଉପରେ କ'ଣ ହୁଏ? ପ୍ରପର୍ଟିଟା ଡିଷ୍ଟ୍ରିବ୍ୟୁସନ୍ କରାଯାଏ। ସେମିତି ମୁଁ ପୁରା ଡିଟେଲ୍ସ ସେକ୍ସନ୍ ୱାଇଜ୍ ଏଣ୍ଟରଟେନ୍ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.